ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ସାକ୍ଷାତ ପରମ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ ନମଃ।
ବାବା।
ଆଚ୍ଛା ବାପା।
ନମସ୍କାର, ନମସ୍କାର, ନମସ୍କାର।
ଆୟୁଷ୍ମାନ ଭବ, ଯଥା ମଙ୍ଗଳ କରିଛି।
ଆମ ବାଡ଼ ବଡ଼ ଗାଁକୁ ଗୋଟେ ବୟସ୍କ ବାବା ଜଣେ ଆସିଛନ୍ତି।
ଆଚ୍ଛା।
ବେଲେ ବାବା।
କଣ କହିଲେ ବାପା?
ବେଲେ କୁଆଡେ ବାହାରି ପଡ଼ିଲେ ବାବା?
ଆଜି?
ହଁ।
ଆଜ୍ଞା, ବାବା ଯାଇଛନ୍ତି ଆଜ୍ଞା ଜୁରୁନ୍ଦା।
ଜୁରୁନ୍ଦା, ଜୁରୁନ୍ଦା। ଯେ ବାବା, ଆଜି ତ ଗାଡି ଫାଡି ଚାଲୁନି। ଆଜି ପୁରା ସଟଡାଉନ।
ସଟଡାଉନ।
ହଁ, ପୁରା ଭାରତ ବନ୍ଦ ଆଜି। ବେଲେ କେମିତି କରିବ, କେମିତି କରିବ?
କିଛି ବୁଦ୍ଧି ବାଟ ଦିଶୁନି ବାପା।
ବୁଦ୍ଧି ବାଟ ଦିଶୁନି। ଆମ ଗୋଟେ ଗାଁ ମୁଣ୍ଡରେ ମଠ ଅଛି।
ଆଚ୍ଛା।
ବେଲେ ସେଇ ମଠ ଚାଲ, ରହିଯିବ।
ସେ ମଠରେ?
ହଁ।
ଆଚ୍ଛା, ଠିକ ଅଛି, ହଉ, ଠିକ ଅଛି।
ବାବା।
ସନ୍ନ୍ୟାସୀ ସାଧୁ ଗୋଟେ ଦିଅ ମତ ଭିକ୍ଷା ମୁଠେ, ସନ୍ନ୍ୟାସୀ ସାଧୁ ଗୋଟେ।
ଆଚ୍ଛା ବାବା।
ବାପା।
ଆପଣ ତ ଗଙ୍ଗା, ଗୟା, ତୀର୍ଥ ଗୁଡାଏ ଯାଇଥିବେ।
ହଁ।
ସବୁ ଯାଇଛନ୍ତି?
ତୀର୍ଥ କଥା ଆପଣ ପଚାରୁଛନ୍ତି?
ହଁ, ତୀର୍ଥ କଥା।
ହଁ, ମୁଁ ବହୁତ ତୀର୍ଥ ଯାଇଛି ବାପା।
ସବୁ ଯାଇଛ?
ହଁ।
ଟିକେ ବାବା, ତୀର୍ଥ କଥାଟା ଟିକେ କହିଲ।
ଆଚ୍ଛା, କହିମି, କହିମି।
ହଁ, ତୀର୍ଥ କଥା ଟିକେ କହିଲ।
ପଞ୍ଚଧାରା ପର୍ବତେ ରହିଲି ଦିନ କେତେ, ରହିଲି ଦିନ କେତେ। ପଞ୍ଚଧାରା ପର୍ବତେ ରହିଲି ଦିନ କେତେ, ରହିଲି ଦିନ କେତେ। ବାପା।
ଆଚ୍ଛା।
ପଞ୍ଚମନ ସ୍ଥିର କରି, ପଞ୍ଚମନ ସ୍ଥିର କରି
ରହିଥିଲି ଚିତ୍ରକୂଟେ। ବିଲେ ଆପଣ ସବୁ ଜାଗା ଦେଖିଛନ୍ତି?
ହଁ।
ବିଲେ ଗଙ୍ଗା, ଗୟା, ତୀର୍ଥ, କାଶୀ ଧାମ।
ଆରେ, ଏତେ ଜାଗା ଆପଣ ଶୁଣିଲେ ମାନେ ମନର ତୁମର ଯେତେକ ପାପ ହିଁ କ୍ଷୟ ହେଇଯିବ।
ଟିକେ ବାବା କହିଲ, ଟିକେ ଶୁଣିବୁ ଆମେ।
ଏକ ପଟ ଖଣ୍ଡଗିରି ରହିଲି ଦିନ ଚାରି, ରହିଲି ଦିନ ଚାରି। ଗୋପତ ଖଣ୍ଡଗିରି ରହିଲି ଦିନ ଚାରି, ରହିଲି ଦିନ ଚାରି। ବାପା।
ଆଚ୍ଛା।
ତହୁଁ ଗଲି ତପ କରି, ତହୁଁ ଗଲି ତପ କରି, ଋଷି ମୁନି
ଆଲି କଟେ।
ହଁ, ଟିକେ କହିଲ ଟିକେ ବାପା।
ଗଙ୍ଗା ଗୋୟା ଅଯୋଧ୍ୟା କାଶୀ କ୍ଷେତ୍ର ନର୍ମଦା, କାଶୀ କ୍ଷେତ୍ର ନର୍ମଦା। ଗଙ୍ଗା ଗୟା ଅଯୋଧ୍ୟା କାଶୀ କ୍ଷେତ୍ର ନର୍ମଦା, କାଶୀ କ୍ଷେତ୍ର ନର୍ମଦା। ବାପା।
ହଁ ବାପା।
I Godavari
ରେ ସାହାନ, ଗୋଦାବରୀ ରେ ସାହାନ, ରହିଥିଲି ଚିତ୍ରକୂଟେ। ଆଚ୍ଛା ବାପା।
ବାପା।
ଆଉ କଣ କଣ ରହିଲା ଯଦି ଆମେ ଟିକେ ଶୁଣିବୁ ବେଲେ ଆମ ଗାଁର ମଙ୍ଗଳ ହବ।
ଆଚ୍ଛା, ଠିକ ଅଛି, ତାହେଲେ କହିଦଉଛି।
ହଁ, କହିଦବ ଟିକେ।
ମନ୍ତରେ ଘର ଫୁଲେ ବନ କନ୍ଦର, ଫୁଲେ ବନ କନ୍ଦର। ମନ୍ତରେ ଘର ଫୁଲେ ବନ କନ୍ଦର, ଫୁଲେ ବନ କନ୍ଦର।
ହଁ ବାପା।
ଦ୍ୱାରିକା ଧାମରେ
ରହି, ଦ୍ୱାରିକା ଧାମରେ ରହି ଦେଖୁଥିଲି ଜଗତେ। ଆଚ୍ଛା ବାବା, ଆଉ କଣ କଣ ନା ରହିଲା?
ଆଚ୍ଛା, ଆହୁରି।
ଆହୁରି, ଆହୁରି।
ବାବାର ନାହିଁ ଲୋଭ, ଏକ ମାତ୍ର ଭାବ, ଏକ ମାତ୍ର ଭାବ। ବାବାର ନାହିଁ ଲୋଭ, ଏକ ମାତ୍ର ଭାବ, ଏକ ମାତ୍ର ଭାବ। ବାପା।
ହଁ ବାପା।
ଆରେ ମନେ ପକାଉଛି
ବଟି, ମନେ ପକାଉଟି ବଟି, ଯାଉଥିବି ଏହି ପଟେ। ଆଚ୍ଛା ବାପା, ଆଉ କଣ କଣ ରହିଲା?
ଆହୁରି?
ହଁ।
ଆହୁରି ଏମିତି କହିଲେ ବହୁତ ଦିନ ଯିବ।
ବହୁତ ଗୁଡାଏ ଦିନ ଯିବ।
କାହିଁକି ନା ସମୟ ହେଇଯାଉଛି।
ସମୟ ହେଇଯାଉଛି, ହଁ, ଆଚ୍ଛା।
ଚାଲି ଚାଲି ଆସି ବିଶ୍ରାମ ଟିକେ ନେବି ନା।
ବିଶ୍ରାମ ନେବ? ଏଇ ମୁଣ୍ଡ ରହିବା।
ଆଚ୍ଛା, ଏଇ ମଠରେ ତ?
ଏଇ ମଠ ରହିବା।
ହଁ, ବାପା।
ହଁ।
ଆପଣ ଯିବେ, ଟିକେ ଦେଖେଇଦେବେ ମଠଟା।
ହଁ, ମଠ ଆସିଲ, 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 ଆସିଲ।
ଏ କହେ ବୃଷଭ ପୁଣି ଆଜ କର ମୁନି, ଆଜ କର ମୁନି। କହେ ବୃଷଭ ପୁଣି ଆଜ କର ମୁନି, ଆଜ କର ମୁନି। ବାପା।
ହଁ ବାପା।
ବେଳ ଉଚର ହେଲାଣି, ବେଳ ଉଚର ହେଲାଣି, ନାହିଁ ଅଧିକ। ବାପା, କଣ କହୁଥିଲି କି ମତେ କଣ ସିଆଡେ ଅନ୍ଧାର ଲାଗିଛି, ଲାଇଟ୍ ଫାଇଟ୍।
କୁଆଡେ ଅନ୍ଧାର ଲାଗିଯିବା? ଇଆଡେ ବା ହାଲୋଜିନ ଲାଗିଛି ଦେଖ।
କଣ କି?
ହଁ।
ଲାଇଟ୍ ଜାଗାରେ ଅଧିକ ଭକ୍ତ ଯୋଉ ଜାଗାରେ ଥିବେ, ସେଇଟା ମୁଁ ରହିବି।
ରହିବ, ରହିବ ଭଗତ ଏଇଠି, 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 ଏଇଠି ଭଗତ ଏଇଠି, ଏଇଠି, ଏଇଠି ମଠ, ହଁ।
ଏଇଠି ତ?
ହଁ।
ଆଚ୍ଛା, ଭଲ ଜାଗାଟା ହେଇଯିବ। ବହୁତ ଭକ୍ତ।
ଜୟ ଜୟ ଗୋ ଭଗବତୀ। ଦେବ ବ୍ରହ୍ମା
ଦୁହିତି ଦୁହିତି କରେ ବିନତି ଗୋ।
ମଉସା, ବୁଲିକିଟେ ହଉଛି ଗୋ।
ଭଲେ ଥାଲ ଝିଅ।
ମାଗୋ।
ହେଲ ଝିଅ, ଏଡେ ରାତିରେ କାହିଁ ବାହାରି ପଇଲୁ ଲୋ?
ବଡ ଦୁଃଖରେ ଆସିଲି।
ବଡ ଦୁଃଖରେ ଆସିଲୁ।
ହଁ ଗୋ।
ତ ଦୁଃଖ ଟିକେ କହନ୍ତ।
କହିମି?
ହଁ।
ଏ ଗ୍ରାମ ସଭା ଜନକୁ ଗୋ ମଉସା, ଗୋଟିଏ ବିନତି ତାଙ୍କୁ।
ହଁ।
ଜଡୁଅଛି
ବେନି କର ସେ କର ଉଧାରି ଦର।
ଗୋପଧନ।
ହଁ।
ବହୁତ ଦୁଃଖରେ ଆହୁରି ଗୋଟେ।
ବହୁତ ଦୁଃଖରେ ଅଛୁ।
ହଁ ଗୋ।
କହନ୍ତ ଗୋ ଝିଅ।
ଘରୁ ନ ଯାଏ ଦାଣ୍ଡକୁ ମଉସା, ନ ଚିହ୍ନେ ଏ ଗ୍ରାମ ଲୋକଙ୍କୁ।
ହଁ।
ଦେଶ ବଲି
ଗଲି ଦିନ ସେଦିନ ମୋ କର୍ମହୀନ।
ମଉସା।
ହଁ ଗୋ।
ବହୁତ ଦୂରରୁ ଗୋଟେ କଥା ଶୁଣିକିନା ଧାଇଁ ଆସିଛି।
ବହୁତ ଦୂରରୁ। କହନ୍ତ କହନ୍ତ ଟିକେ।
ପାଞ୍ଚ କୁଶରୁ ଶୁଣିଲି ଗୋ ମଉସା, ଯୋଗୀ ଜଣେ ଗୋ ଗଲେ ବୋଲି।
ହଁ।
ଧାଉଁଛି
ଭେଟିବା ପାଇଁ ସେ ପାଇଁ ମୁଇଁ ଭେଟିଲି ନାହିଁ ଗୋ।
ମଉସା, ଯୋଗୀ ଆଉ ଗୋଟେ ଭୁଲ କାମ କରି ହଁ ଗୋ।
ହଁ। ଆଉ ଗୋଟେ ଭୁଲ କରିଦେଇଛି। କହ ତୋର ଝିଅ, ଦେଖ ଟିକେ।
6 ମାସ ଗର୍ଭବାସ ଗୋ ମଉସା, ଦେହକୁ ଲାଗେ ଅଳସ।
ଏଡ଼େ ବଡ ଭୁଲ କରିଦେଇଛି ଯୋଗୀ, ପୁରା ଏଡ଼େ ବଡ ଭୁଲ କରିକି ପଳେଇଛି। ଏଇ ମା ଗୋ, ହେତି ଲାଗି ମୁହଁ ଶୁଖି ଯାଇଛି ଆଉ।
ମାନେ 6 ମାସ ଗର୍ଭବାସ ଗୋ ମଉସା, ଦେହକୁ ଲାଗେ ଅଳସ।
ହଁ। ହଁ।
ଚାଲିବାକୁ
ଶକ୍ତି ନାହିଁ ସେ ନାହିଁ ମତେ ଭୋକ ପୁରଇ ଗୋ। ହଲୋ ଝିଅ।
କାଙ୍କ?
ଏଇ ତ ଖାଇବାକୁ ସବୁ ସ୍ୱାଦ ମନ ଲାଗୁଥିବ।
ବହୁତ ସ୍ୱାଦ ମନ ଲାଗୁଛି।
ଏଇ ମାଗ କେହି ତ ଆଣି ଦଉଥିବେ।
ମା, କେହି ନାହିଁ।
କହ ତ ଝିଅ, କହ ତ।
ବରି ଝୁଳ ବାଇଗଣ ଗୋ ମଉସା, ଶୁଖୁଆ ପୁଡ଼ାରେ ମନ।
ହଁ।
ଆଣିଦେବ
ମୋର ପାସ ସେ ପାସ ମତେ ଲାଗେ
ଗୋଟେ ଭଲ ଜିନିଷ ଖାଇବା ଲାଗି ମନ ଲାଗୁଛି।
ଆହୁରି ଖାଇବା ଲାଗୁଛି?
ହଁ ଗୋ।
କହ ତ ମା, ଟିକେ କହ ତ।
ଯୋଗୀ ଦେଲା ରସ ଖଜା ଗୋ ମଉସା, ବାପ ଭାଇ କଲେ ତେଜା।
ଝିଅ, ଖାଇବା ଲାଗି ତ ଝିଅ ଭାରି ମନ ଲାଗୁଥିବ। ରସଗୋଲା ବୁଲା ଜିନିଷ ମନ ଲାଗି।
ମନ ନାଇଁ ଲାଗବା?
ଯୋଗୀ ଦେଲା ରସ ଖଜା ଗୋ ମଉସା, ଭାଇ କଲି ତେଜା।
ଏ ପିଲା ଦୁଟା ଗୋ ପଛାଡ ପିଲା
ମଉସା, କାଁ ହେବା?
ହଁ, କାଁ ହେଲା?
ଚପଲ ଛାଡି
କୂଳେ ବି ନାଇଁ ହେଇପାରିଲି ତ।
ହେ, ସତେ କି?
ସତେ କାଁ?
ହଁ।
କୌଣସି
କୂଳେ ନ ହେଲି ନ ହେଲି ମଇତରେ ମରିଗ।
କୁଆଡେ ପଳଉଛ?
ଆଉ କଣ କଣ ହେଇଛି ଝିଅ?
ଏ ମା, ଆଉ ବହୁତ ଗୁଡେ ଗୋ।
ଆହୁରି ବହୁତ ଗୁଡେ।
ବହୁତ ଗୁଡେ।
କହ ତ, କହ ତ।
ଆମ ଯୋଗୀକେ ତମେ ଭେଟେ ନାହିଁ?
ନାଇଁ ଗୋ।
ନାଇଁ ଭେଟି ପାରିଲ?
ନାଇଁ।
ତା ରୂପଟା କହିଦେଲେ।
ତା ରୂପ ଲକ୍ଷଣ ଯଦି କହିଦେବୁ, ଯଦି ଆମେ ଦେଖିଥିବୁ ବୋଲେ କହିଦେବୁ ଆଉ।
ସତେ କାଁ?
ସତେ।
ଶୁଣ ହେ ସୁଜନ ଜନ ଗୋ, ତାଙ୍କରି ରୂପ ଲକ୍ଷଣ।
ହଁ।
ଦେଖିଥିଲେ
ଦେବ କହି ସେ କହି ମତେ ଦେବ ଚିହ୍ନାଇ।
ହରି ମନ୍ଦିର କିଲେକ ଗୋ ମଉସା, ରଙ୍ଗ ପାଦ ଗଲା ମସ୍ତକ। ମଉସା, ପୟରେ କରେ ଗାଗୁଡ଼ି ନାଦ କରେ ଶବଦ।
ହଁ। ଅବଦ। ହଁ।
ଆଉ ନାଇଁ ଭେଟି ପାରିଲି ଗୋ।
ନାଇଁ ଭେଟି ପାରିଲ?
ଖୋଜି ନିଶ୍ୱାସ ସାରିଲି ନା।
ଆଉ ନାଇଁ ପାଇଲ?
ନାଇଁ ଗୋ।
ବୋଇଲେ ଖୋଜି ଯିବାକୁ ପଡିବ।
ଖୋଜି ଯିବାକୁ ପଡିବ।
ଖୋଜି ଯିବା।
ଅଜ୍ଞାନ ବୃଷଭ କହି ଗୋ ମଉସା, ଯୋଗିଆଣୀ ଗୋ ମୁଖୁଜଇ। ଦେଖିଥିଲେ ଦେବ କହି ସେ କହି ମତେ ଦେବ ଚିହ୍ନାଇ। ମଉସା, ନାଇଁ ପାଇ ପାରିଲେ ଖୋଜି ଯିମା। ଖୋଜି ଯିମା ନା ଗୋ।
10 ଟଙ୍କିଆ 10 ଟଙ୍କିଆ।
ଏଇ ପଟେ ଏ ମା ଗୋ, ମଉସା, ଏ ପଟେ ଟାଙ୍ଗରାଟା ନାଇଁ ଦିଶମା ଗୋ।
କରି
ସିଧା ପଳେମା। ଆଉ ମଠ ଫଟ ଅଛି କି ସିଧା?
ବ୍ରଜ।